ବାପା ହେଇଛନ୍ତି, ସେ ନିଜେ ଜଣେ କୃଷକ ହେଇଛନ୍ତି। ତେଣୁ ଯେଉଁ ଝିଅମାନେ କି ଯେଉଁ ପୁଅମାନେ ନିଜ ମା ବାପାଙ୍କୁ ହରେଇଛନ୍ତି, ସେ କଷ୍ଟଟା ସେମାନେ ହିଁ ବୁଝିପାରିବେ। ତେଣୁ ମୋର ଯେଉଁ ଗୀତ ଅଛି ଗୋଟେ ସୀତାଲୋ ଗୀତ, ଯେଉଁଠି ମୋ ବାପାଙ୍କୁ ଟ୍ରଲିରେ ନେଇକି ଯାଉଛି, ଯେମିତି ଆଗ ଉଦଣ୍ଡି ସୀତାରେ ସ୍ୱାମୀ ସ୍ତ୍ରୀଙ୍କ କଥା ଥିଲା, ଏଠି ବାପ ଝିଅଙ୍କ କାହାଣୀ। ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ଆମ ଟିମ୍କୁ, ଯିଏ ମୋତେ ଏଇ ଫିଲ୍ମରେ ଗୋଟେ ପାର୍ଟ ହିସାବରେ ମୁଁ ଗୋଟେ ଅଭିନୟ କରିପାରିଛି, ବହୁତ ପାର୍ଟ ହେଇପାରିଛି। ବହୁତ ବହୁତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, କାହିଁକିନା ଏଇଟା ଗୋଟେ ଫିଲ୍ମ ନୁହଁ, ଏଇଟା ଗୋଟେ ଫିଲିଙ୍ଗସ୍, ଆମ ଓଡ଼ିଶାର କଥା, ଆମ ଚାଷୀ ଭାଇମାନଙ୍କ କଥା। ଏବଂ ଉଦଣ୍ଡି ସୀତା ଗୋଟେ ନାଁ ଯାହା ସହିତ ଆପଣମାନେ ବହୁତ ଆଗରୁ ପରିଚିତ ଅଛନ୍ତି। ତେଣୁ ସେଇ ନାଁରେ ଏତେ ବଡ଼ ଗୋଟେ ଫିଲ୍ମ ଏବଂ ସେଇ ମୁଭି ନାଁରେ ଗୋଟେ ନୂଆ କାହାଣୀକୁ ନେଇକି ଆମେ ଆସିଛୁ। ଆଉ ମୁଁ ଚେଷ୍ଟା କରିଛି ମୋର ଠିକ୍ଠାକ୍ କାମ କରିବା ପାଇଁ। Let's hope for the best.
Pintu ନନ୍ଦଙ୍କ ସହିତ କାମ କରି କେମିତି ଲାଗିଲା? ଶେଷ ସିନେମା ତାଙ୍କର ଏଇଟା।
ମୁଁ ବିଶ୍ୱାସ ହିଁ କରିପାରୁନି କି ପିଣ୍ଟୁ ଭାଇ ନାହାନ୍ତି ଆମ ଗହଣରେ। ବହୁତ କଷ୍ଟ ହେଉଛି କହିବାକୁ ସ୍ୱର୍ଗତ ପିଣ୍ଟୁ ଭାଇ, କାହିଁକିନା ପିଣ୍ଟୁ ଭାଇ ଗୋଟେ ଲାଇଭଲି ପର୍ସନ୍ ଥିଲେ। ଆଉ ସେ ଯେତେବେଳେ ଏଇ ଫିଲ୍ମରେ ଯେତେବେଳେ ତାଙ୍କ ଯେଉଁ ଚରିତ୍ରଟା ଅଛି, ସେ ଯେଉଁ ଚରିତ୍ରରେ ଆସିଥିଲେ, ଯେତେବେଳେ ସୁଟିଂ କରୁଥିଲେ, ସେତେବେଳେ ବି ତାଙ୍କ ଦେହ ଭଲ ନଥିଲା। ବଟ୍ ସେ ବହୁତ ଚେଷ୍ଟା କରିଥିଲେ କି ଏଇ ଫିଲ୍ମରେ ଯେତିକି ପାର୍ଟରେ ବି ଅଛନ୍ତି, ତାଙ୍କ ଡେଡିକେସନ୍ ବହୁତ ଅଲଗା ଥାଏ। ତାଙ୍କ ଅଭିନୟକୁ ମୁଁ ସବୁବେଳେ ଦେଖେ। ସେ ବହୁତ ଲାଇଭଲି ଆକ୍ଟିଂ କରନ୍ତି ଆଉ ଫଟାଫଟ ଡାଇଲଗ୍ କୁହନ୍ତି। ତେଣୁ ସେଇଟା ତାଙ୍କଠୁ ବହୁତ ବଡ଼ ଇନ୍ସପାୟାର, ମାନେ ମୁଁ ଇନ୍ସପାୟାର ହେଇଥିଲି। ସୁଟିଂ ସେରେ ତ ଥରେ ତାଙ୍କୁ ପଚାରିଥିଲି କି ପିଣ୍ଟୁ ଭାଇ, ଏବେ ଦେହ କେମିତି ଅଛି, କେମିତି ଲାଗୁଛି? ସେ ତାଙ୍କର ବହୁତ ଯତ୍ନ ନେଇକି, ମାନେ ଫ୍ରୁଟ୍ସ, ଗ୍ଲୁକୋଜ୍ ଖାଇକି ସେ ସୁଟିଂ କରୁଥିଲେ। ସେଇ ମୁହୂର୍ତ୍ତଟା ଆମେ କେବେ ଏକ୍ସପେକ୍ଟ ହିଁ କରିନଥିଲୁ କି ପିଣ୍ଟୁ ଭାଇ ଏଇ ଫିଲ୍ମ ପରେ ପରେ ଆମ ରିଲିଜ୍ ଟାଇମ୍ରେ ପିଣ୍ଟୁ ଭାଇ ଆମ ସାଙ୍ଗରେ ନଥିବେ। ତେଣୁ ଏଇଟା ଗୋଟେ ବହୁତ ଦୁଃଖର କଥା। କିନ୍ତୁ ପିଣ୍ଟୁ ଭାଇକୁ ଆମେ ସବୁବେଳେ ଭଲ ପାଉ ଆଉ ସେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ଏଇ ଫିଲ୍ମରେ ଆପଣମାନେ ତାଙ୍କୁ ଆଉଥରେ ପୁଣି ଦେଖିବାକୁ ପାଇବେ। ସେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି।
ସୀତାଲୋ ଆଜି ଉଦଣ୍ଡି ସୀତା କଥା ମନେ ପଡ଼ିଲେ ଆମର ମନେ ପଡ଼ିଯାଉଛି ସେଇ ଅପରାଜିତା। ସେଥିରେ ବି ସେମିତି ଅପରାଜିତାଙ୍କୁ ପୁରା ଉଦଣ୍ଡି ରୂପ ଦେଖିବାକୁ ମିଳିଥିଲା ବୋଲି ନାଁଟା ହେଇଥିଲା ଉଦଣ୍ଡି।
ମିଳିଥିଲା, ହଁ।
ତ ଏଥିରେ ବି ସେମିତି କୃଷକମାନଙ୍କ ପାଇଁ ତମେ ଉଦଣ୍ଡି ସାଜିଛ, କେମିତି ଲାଗୁଛି?
ଏଥିରେ ଯେଉଁ ମୋ ବାପା ହେଇଛନ୍ତି, ସେ ନିଜେ ଜଣେ କୃଷକ ହେଇଛନ୍ତି। ତେଣୁ ଯେଉଁ ଝିଅମାନେ କି ଯେଉଁ ପୁଅମାନେ ନିଜ ମା ବାପାଙ୍କୁ ହରେଇଛନ୍ତି, ସେ କଷ୍ଟଟା ସେମାନେ ହିଁ ବୁଝିପାରିବେ। ତେଣୁ ମୋର ଯେଉଁ ଗୀତ ଅଛି ଗୋଟେ ସୀତାଲୋ ଗୀତ, ଯେଉଁଠି ମୋ ବାପାଙ୍କୁ ଟ୍ରଲିରେ ନେଇକି ଯାଉଛି, ଯେମିତି ଆଗ ଉଦଣ୍ଡି ସୀତାରେ ସ୍ୱାମୀ ସ୍ତ୍ରୀଙ୍କ କଥା ଥିଲା, ଏଠି ବାପ ଝିଅଙ୍କ କାହାଣୀ। ତେଣୁ ଏଇ ଉଦଣ୍ଡି ସୀତାରେ ଚାଷୀ ଭାଇମାନଙ୍କ ପାଇଁ ମୁଁ କ'ଣ କରିଛି, କ'ଣ ନ କରିଛି ବାପା ଚାଲିଗଲା ପରେ, ସେଇଟା ଫିଲ୍ମ ହଲ୍ରେ ଦର୍ଶକ ବନ୍ଧୁ ଗଲେ ହିଁ କହିପାରିବେ। ଏବଂ ଫିଲ୍ମର ଏଣ୍ଡରେ ଗୋଟେ ବହୁତ ଭଲ ଟ୍ୱିଷ୍ଟ ଅଛି, ଯେଉଁଟାକି ମୋର ଫେଭରେଟ୍ ପାର୍ଟ। ବହୁତ ଭଲ ଲାଗିଛି ମୋତେ। ମୁଁ ଯେତେବେଳେ କାମ ବି କଲି, ମୋତେ ବହୁତ ଭଲ ଲାଗିଲା। ଏବଂ ଫିଲ୍ମର ଡାଇଲଗ୍ ଗୁଡ଼ିକ କହିବାକୁ ଟିକେ କଷ୍ଟ ପାଠ ଥିଲା, କାହିଁକିନା ଏ ଫିଲ୍ମର ଡାଇଲଗ୍ ଟିକେ ନୂଆ ଥିଲା ମୋ ପାଇଁ, କାହିଁକିନା ପୁରା କୃଷକମାନଙ୍କ କଥା ଥିଲା ଏଇଟା। ତେଣୁ ଆମର ଯିଏ ଡାଇଲଗ୍ ଲେଖିଛନ୍ତି ରଜନରଞ୍ଜନ ସାର୍, ସିଏ ବହୁତ ଚେଷ୍ଟା କରିଛନ୍ତି ଫିଲ୍ମଟିକୁ ଜଷ୍ଟିସ୍ ଦେବା ପାଇଁ ଡାଇଲଗ୍ରେ। ତେଣୁ ମୁଁ ଚେଷ୍ଟା କରିଛି ମୋ ତରଫରୁ ଠିକ୍ଠାକ୍ କାମ କରିବା ପାଇଁ। ଆଉ କୃଷକମାନଙ୍କ ପ୍ରତି ମୁଁ କ'ଣ କରୁଛି ଫିଲ୍ମରେ, ଲଢ଼ି ପାରୁଛି ନା ନାହିଁ, ଉଦଣ୍ଡି ସାଜି ପାରୁଛି ନା ନାହିଁ, କ'ଣ ହେଉଛି ମୋ ସାଙ୍ଗରେ, ସେଇଟା ଫିଲ୍ମ ଗଲେ ଲୋକମାନେ ନିଶ୍ଚିନ୍ତ ଭାବରେ ଦେଖିବେ ଏବଂ ତାଙ୍କର ମତାମତ ନିଶ୍ଚିନ୍ତ ଭାବରେ ଦେବେ।